ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ଼ିଓ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1114, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହା ଆପଣ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଫାଷ୍ଟ ଆଜି କ୍ୟାବିନେଟ୍ ଥିଲା। ତା ପୂର୍ବରୁ ଯେହେତୁ ହାଇସ୍କୁଲ ଟିଚର ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ନେକ୍ସଟ ରିକ୍ରୁଟମେଣ୍ଟ ଫୋର୍ଥ ଫେଜ୍ ଯେଉଁଟା ଆପଣ ଖୋଜୁଥିଲେ, ଏପର୍ଯ୍ୟନ୍ତ କନଫର୍ମ ହେଇପାରୁନଥିଲା, ବଟ୍ ଏବେ କନଫର୍ମ ହେଇଗଲା। ତ ନିଶ୍ଚିତ ଭାବରେ ଆପଣ ପ୍ରିପାରେସନ୍ ପାଇଁ ଏବେଠୁ ଜଏନ୍ କରିଛନ୍ତି, ଯେଉଁମାନେ ବର୍ତ୍ତମାନ ବି third semester, fourth semester preparation ହେଉଛନ୍ତି, ଏବେଠୁ ଜଏନ୍ କରିଯାଆନ୍ତୁ। ଓକେ, କୋର୍ସ ହଉ ବା ବୁକ୍ ପରଚେଜ୍ କର, ଯେମିତି ବି ପ୍ରିପାରେସନ୍ ହଉ, ଷ୍ଟାର୍ଟ କରିଦିଅନ୍ତୁ। ଠିକ୍ ଅଛି। ତ କାହିଁକିନା କନଫର୍ମ ହେଇଯାଇଛି ଆଜି କ୍ୟାବିନେଟ୍ରେ। କ୍ୟାବିନେଟ୍ରେ ଆପଣଙ୍କର 15ଟି ପ୍ରସ୍ତାବରେ ମୋହର ବାଜି। ଡିଟେଲ୍ସ ତାର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି, ବଟ୍ ଏଇଟା ଆପଣଙ୍କ ପାଇଁ ନିହାତି ବର୍ତ୍ତମାନ ଜାଣିବାର ଥିଲା, ଯେଉଁଟାକି ବର୍ତ୍ତମାନ ଆପଣଙ୍କର 6002, ବଟ୍ ଏବେ ରିକ୍ରୁଟମେଣ୍ଟ ଆସିନି, ଡେରି ହେବ ରିକ୍ରୁଟମେଣ୍ଟ। ଏଇ ରିକ୍ରୁଟମେଣ୍ଟ ସରୁ ସରୁ ବର୍ଷ ହେଇଯିବ। ତେଣୁ ବିଫୋର୍ ଯେମିତି ଆମେ କଥା ହେଉଥିଲେ ଆଗରୁ ଯେ ଆପଣ କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଜଷ୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ, ଦେନ୍ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଗଲା ପରେ ଆପଣଙ୍କର ମାନେ ଲାଗିଯିବ କୋଡ଼୍ ଅଫ୍ କଣ୍ଡକ୍ଟ। କାହିଁକିନା ମାନେ ଆପଣଙ୍କର ଏଇ ବର୍ତ୍ତମାନ ଯେଉଁ ଥାର୍ଡ଼ ଫେଜ୍ ଅଛି, ତାପରେ ଓଏଭି ଆସିବ, ତାପରେ କନିଷ୍ଠ ଶିକ୍ଷକ ଆସିବ, କନିଷ୍ଠ ଶିକ୍ଷକ ପରେ ଆପଣଙ୍କର ଲାଷ୍ଟ ମୁମେଣ୍ଟରେ। ଓକେ, ତ ଏଇ 6025 ଯେଉଁ ଅଛି, ଏଥିରେ ଆର୍ଟ୍ସ ରହିବ, PCM ରହିବ, CBZ ରହିବ। ବର୍ତ୍ତମାନ ଯେଉଁ ବ୍ୟାକଲଗ୍ ବଳିବ, ଯଦି ବଳେ, ମାନେ ଏଥର ବଳିବାର ଚାନ୍ସ ନାହିଁ, କାହିଁକିନା କୌଣସି କଟ୍ ଅଫ୍ ମାର୍କ ନାହିଁ, କିଛି ନାହିଁ, ମେରିଟ୍ ସିଲେକ୍ସନ୍ ହେବ ମେନ୍ କେବଳ। ତେଣୁ ଷ୍ଟିଲ୍ ଯଦି ମାନେ ନନ୍ ଆଭେଲେବୁଲ୍ କ୍ୟାଣ୍ଡିଡେଟ୍ସ ଯଦି ରହନ୍ତି ଆଣ୍ଡ କୌଣସି କାଟାଗୋରୀରେ ବଳେ, ତାହେଲେ ଏଥିରେ ଆଡ଼୍ ହେବ। ଆଣ୍ଡ ଏଥିରେ ସବୁ କାଟାଗୋରୀ ରହିବ। ବଟ୍ ଏଇ ଯେଉଁ ପୋଷ୍ଟ ସାଙ୍କସନ୍ ହେଇଛି, ଏଇଟା ପର୍ଟିକୁଲାରଲି କ୍ରିଏସନ୍ ହେଇଛି ପୋଷ୍ଟ, ଏଇଟା କେଉଁ ମାନେ ଷ୍ଟ୍ରିମ୍ର କେତେଟା କ୍ରିଏଟ୍ ହେଇଛି ତାହା ତ ବର୍ତ୍ତମାନ ଜଣା ନାହିଁ। ବଟ୍ ଆପଣ ଦେଖିପାରୁଛନ୍ତି ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲସେ ଆଣ୍ଡ ଆପଣଙ୍କର ଟ୍ରେନିଂ ଲିଭ୍ ହଉ, ମେଡ଼ିକାଲ ଲିଭ୍ ହଉ, ଆପଣଙ୍କର କୌଣସି ବି ମାନେ ମ୍ୟାଟର୍ନିଟି ଲିଭ୍ ହଉ, କୌଣସି ଲିଭ୍ରେ କିଏ ରହିଲେ ଆଉ ଆବସେଣ୍ଟ ରହିବେନି ଟିଚର। ଏଇଟା ଗୋଟେ ଭଲ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ପକ୍ଷରୁ। ଏବଂ ନେକ୍ସଟ ରହିଛି ଆପଣଙ୍କର ବୋର୍ଡ଼ କାର୍ଯ୍ୟାଳୟରେ ଫାଙ୍କା ପଡ଼ିଛି 70% କର୍ମଚାରୀ ପଦବୀ, 23 ବର୍ଷ ହେଲା ନୂଆ ନିଯୁକ୍ତି ହେଇନି, ଯାହାକି ନିଶ୍ଚିତ ଭାବରେ ବୋର୍ଡ଼ର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଆମେ ସୃଷ୍ଟି କରୁଛେ। କିନ୍ତୁ ବଟ୍ ବୋର୍ଡ଼ ମାନେ କରିବା କରିବ ତ କ'ଣ କରିବ? ଓଟେଟ୍ ଏକ୍ଜାମ୍ ଆପଣ ଖୋଜୁଛନ୍ତି, ବଟ୍ ଓଟେଟ୍ ଆପଣ ଆଜି ଗୋଟେ ଅପଡ଼େଟ୍ ଦେଖେଇବି ଆପଣଙ୍କୁ। ଆଦର୍ଶ ବିଦ୍ୟା ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ଏତେ ପିଲା ଆବେଦନ କରିଛନ୍ତି ଏ ବର୍ଷ, ବୋର୍ଡ଼ ଚିନ୍ତା କରିପାରୁନି ମୁଁ ପରୀକ୍ଷା କରିବି ତ କେମିତି କରିବି। ତ ଆପଣ ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ବଦଳିଛି। ବର୍ତ୍ତମାନ ପୂର୍ବତନ ପ୍ରାଧ୍ୟାପକଙ୍କୁ ସଂଶୋଧିତ ହାରରେ ଦରମା ଦେବାକୁ ନିର୍ଦ୍ଦେଶ। କିନ୍ତୁ ହଁ, ଯେଉଁମାନେ ଓଟେଟ୍ ପାଇଁ କହୁଛନ୍ତି କେବେ ହେବ କେବେ, ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କ ଡେଟ୍ ପର୍ଟିକୁଲାରଲି ଫିକ୍ସ ହେଇପାରୁନି ଏପର୍ଯ୍ୟନ୍ତ। ଆଉ ଯଦି ହେବ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ସୁଦ୍ଧା, ନଚେତ୍ ଏପ୍ରିଲ। ଓକେ, ଦାବି ପୂରଣ ନହେଲେ ଆନ୍ଦୋଳନ। ନୂଆ ପେନ୍ସନଭୁକ୍ତ ଶିକ୍ଷକ ସଂଘ ସବୁ ଜିଲ୍ଲାରୁ ବର୍ତ୍ତମାନ ସେମାନେ ମାତିଲେଣି, ସମୂହ ଛୁଟି ଧମକ ଦେଇଛନ୍ତି। ଆଜି କ୍ୟାବିନେଟ୍ରେ ସେମିତି କିଛି ପର୍ଟିକୁଲାର ଡିକ୍ଲାର ହେଲାନି ତାଙ୍କ ପାଇଁ। ଯଦି ଡିକ୍ଲାର ହେଇଥାନ୍ତା, ଆପଣଙ୍କର ବହୁତ ଭଲ ହେଇଥାନ୍ତା। ଡିଟେଲ୍ସ ଆପଣଙ୍କୁ ଦେଖେଇଦେବି। ଆୟୁଷ ଡାକ୍ତରଙ୍କର ବି ଦାବି ରହିଥିଲେ ଏବଂ ପୋଷ୍ଟକାର୍ଡ଼ ମାଧ୍ୟମରେ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ରହିଥିଲା। କଥା ହେଉଛି, ଯେତିକି ଯେଉଁ ଡିପାର୍ଟମେଣ୍ଟରେ ପଇସା ବଳିଥିଲା, ସେତିକିକୁ ନେଇକି ଆଜି କ୍ୟାବିନେଟ୍। ତ ଏଇଟା ହେଉଛି ଏଇ ଅର୍ଥବର୍ଷର ଶେଷ କ୍ୟାବିନେଟ୍ ଥିଲା। ତେଣୁ ଅର୍ଥବର୍ଷ ପୁଣି ଆଉଥରେ ଆରମ୍ଭ ହେବ, ଆର୍ଥିକ ବର୍ଷ। ତାପରେ ସେଥିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ଆଉ ବର୍ଷକର ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ବର୍ଷକର ପଇସା 6 ମାସରେ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବ। ତେଣୁ ବହୁତ ସାରା ସ୍କିମ୍ ଲଞ୍ଚ ହେବ, ବହୁତ ସାରା ରିକ୍ରୁଟମେଣ୍ଟ ଆସିବ। ପୋଷ୍ଟ କାର୍ଡ଼ ମାଧ୍ୟମରେ କନିଷ୍ଠ ଶିକ୍ଷକ ମାନଙ୍କର ସେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ଯେ ରେଗୁଲାର ଆମକୁ କରିଦିଆଯାଉ। ଏବଂ ସମସ୍ୟା ଘେରରେ ଆପଣ ଦେଖୁଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଅଭାବ, ଆପଣଙ୍କର ଶ୍ରେଣୀଗୃହ ଅଭାବ, ଖେଳ ପଡ଼ିଆ ନାହିଁ, ଶୌଚାଳୟ ନାହିଁ, ବହୁତ ସାରା ପ୍ରୋବ୍ଲେମ୍ ରହିଛି ପ୍ରାଥମିକ ବିଭାଗରେ, ଯେଉଁଟାକି ଆପଣ ଦେଖିପାରୁଛନ୍ତି ପ୍ରାଥମିକ ଶିକ୍ଷକମାନେ ବି ଦାବି ପୂରଣ ନେଇ ଆପଣଙ୍କର ବହୁତ ଶୀଘ୍ର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମାଧ୍ୟମିକ ଶିକ୍ଷା ମଧ୍ୟ ଚେତାବନୀ ଦେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିକ୍ଷକମାନଙ୍କର ଘମାଘୋଟ ଲଢ଼େଇ ଦେଖିବାକୁ ମିଳିବ ଲୋଅର ପିଏମ୍ସିରେ। ଏବଂ ମ୍ୟାଟ୍ରିକ୍ ଯୁକ୍ତ ଦୁଇ ପରୀକ୍ଷା ପ୍ରସ୍ତୁତି ଶେଷ, ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କେଉଁଝର ଗସ୍ତ ଆଜି ଘୋଷଣା ହେଇଛି ଧରଣୀଧର ବିଶ୍ୱବିଦ୍ୟାଳୟ। ଏବଂ ଏଇଟା ଘୋଷଣା ପରେ ଆହୁରି ବହୁତ ସାରା ଅଛି ଆପଣଙ୍କର କଲେଜ, ଯେଉଁଟାକି ବିଶ୍ୱବିଦ୍ୟାଳୟ ପାଇଁ, ୟୁନିଭର୍ସିଟି ପାଇଁ ଡିମାଣ୍ଡ ରହିଛି। ଆପଣଙ୍କର ଡର୍ଜନେ ପ୍ଲସ୍ କଲେଜ ରହିଛି ଆପଣଙ୍କର। ପ୍ରାକ୍ ସ୍କୁଲରେ ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ପ୍ରଶାସନ। ଅଙ୍ଗନବାଡ଼ି କେନ୍ଦ୍ରର ନିର୍ମାଣ 2 ବର୍ଷ ପରେ ମଧ୍ୟ ତାଲା ପଡ଼ିଛି। ଆଜି ବଜେଟରେ ମୋହର ବାଜିଛି, 12ରୁ ନୁହେଁ 15ରୁ ଅଧିକ ପ୍ରସ୍ତାବ ମୋହର ବାଜିଛି। ଏବଂ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର, ଯାହା ଆପଣ ଦେଖିପାରୁଛନ୍ତି ଆପଣଙ୍କ ସାମ୍ନାରେ। 50% ଦାବି କମାଇବା, ପଦୋନ୍ନତି ପ୍ରକ୍ରିୟା କ୍ରିୟାଶୀଳ କରିବା, ଏଠି ନିଖିଳ ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛି। ଏବଂ ଶିକ୍ଷକ ପଦରେ, ପ୍ରାଥମିକ ଶିକ୍ଷକ ପଦରେ ନିଯୁକ୍ତି ପାଇଁ ଦାବି କରିଛି। ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କରାଯାଇଥିବାରୁ ବିଭାଗରେ ଶିକ୍ଷା ସହାୟକ ବଦଳରେ ସରକାରୀ ଶିକ୍ଷକ, ରେଗୁଲାର ଟିଚର ନିଯୁକ୍ତିକୁ ଦାବି କରିଛି ଏବଂ ବିଭିନ୍ନ ସ୍କିମ୍କୁ ବନ୍ଦ କରି ନିୟମିତ ନିଯୁକ୍ତି ପଦକ୍ଷେପ ନେବା ପାଇଁ ଦାବି କରିଛି। ଦେଖାଯାଉ, ନିଶ୍ଚିତ ଭାବରେ ଏଇ ଯେଉଁ ଦାବି ରହିଛି, ୟାକୁ ଗଭର୍ଣ୍ଣମେଣ୍ଟ କନସିଡର କରିବ ଯଦି ଭଲ ଭଲ କଥା।
ଏବଂ ବିଶ୍ୱବିଦ୍ୟାଳୟରେ ଦୌଡ଼ରେ ଆପଣଙ୍କର ଡର୍ଜନ କଲେଜ, ଯାହା ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲେ। ପ୍ରବେଶିକା ପରୀକ୍ଷା ପାଇଁ 1,73,000 ଆବେଦନକାରୀ, ପ୍ରଭାବିତ ହେବ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା। ପରୀକ୍ଷା ଧାର୍ଯ୍ୟ ତାରିଖ ଧାର୍ଯ୍ୟ କରିବାକୁ ବୋର୍ଡ଼ କର୍ତ୍ତୃପକ୍ଷ ବର୍ତ୍ତମାନ ଚିନ୍ତାରେ। ମୁଁ ଆପଣଙ୍କୁ କହୁଥିଲି ଯେ ନବମ, ମ୍ୟାଟ୍ରିକ୍, ପଠାଣି ସାମନ୍ତ ଏଇ ବୃତ୍ତି ପରୀକ୍ଷା, ତା ସହିତ ଓଟେଟ୍ ବି ରହୁଛି ଆଜ୍ଞା। ଓଟେଟ୍ ଅବଶ୍ୟ ମ୍ୟାଟ୍ରିକ୍ ପରୀକ୍ଷା ଏକ୍ଜାମ୍ ପରେ ସେମାନେ ନଚେତ୍ କରିବେ, ଠିକ୍ ଅଛି, କାହିଁକିନା ବର୍ତ୍ତମାନ କରିବା ସମ୍ଭବ ନୁହେଁ। ଆଣ୍ଡ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ଯଦି ନ କରିବେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ଭିତରେ, ସେମାନଙ୍କର ଏକ୍ଜାମ୍ ରେଜଲ୍ଟ କେବେ କାଢ଼ିବେ, ସେମାନେ ଆଡ଼ମିସନ୍ କେବେ କରିବେ? ବଟ୍ ସେଥିପାଇଁ ପ୍ରାୟୋରିଟି ଯେଉଁଟା ରହିଛି ସେଇଟା ଅନୁସାରେ ଏକ୍ଜାମ୍ ହେବ। NMMS ଆପଣଙ୍କର ବୃତ୍ତି ପରୀକ୍ଷା ପରିଚାଳନା ତ୍ରୁଟି, କୋଶ୍ଚିନ୍ ମିଳିଲାନି, ସେଥିପାଇଁ ପରୀକ୍ଷା ବିଳମ୍ବ ହେଲା। ଏବଂ ଅବସରପ୍ରାପ୍ତ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘକୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅପମାନ, ଆନ୍ଦୋଳନ ପାଇଁ ସେମାନେ ବି ସଜବାଜ। ଏବଂ ନେକ୍ସଟ ଦେଖିବେ, ନୋଟିସ୍ ରହିଛି regarding certificate verification for the post of investigator 2022। ତ ସର୍ଟଲିଷ୍ଟ ଆସିଯାଇଛି, ଆପଣ ଚେକ୍ କରିନେବେ OSSC ୱେବସାଇଟ୍ରେ। ଏବଂ ଯାହା ଆପଣ ଦେଖିପାରୁଛନ୍ତି, ମିଳିତ ପ୍ରାଥମିକ ଶିକ୍ଷକ ସଂଘର ବୈଠକ ଆଜି। ପେପରରେ କେବଳ ଶିକ୍ଷା ଉପରେ, ପ୍ରାଥମିକ ଶିକ୍ଷକ ସଂଘ, ଆଉ କିଛି ନୁହେଁ। ଏବଂ ନେକ୍ସଟ ରହିଛି ଆପଣଙ୍କର ପୁରୀର SCC ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି। କହିଲେ ଆପଣଙ୍କୁ 12ରୁ 15 କଲେଜ ବର୍ତ୍ତମାନ ଅଛନ୍ତି ପାଖାପାଖି, ସେମାନେ ଦାବି ରହିଛି। ଏବଂ ଶୃଙ୍ଖଳିତ ହେବ ସରକାରୀ ବିଦ୍ୟାଳୟ ପିଲା, କେଶରେ ବାନ୍ଧିବେ ରିବନ ଫିତା। ଏଇଟା ଦେଖନ୍ତୁ, ଅଙ୍ଗନବାଡ଼ିରେ କରୁଥିଲେ, ସ୍କୁଲରେ କଲେ ଠିକ୍ ଅଛି, ବଟ୍ କଥା ହେଉଛି ପୋଷାକ ପରିପାଟୀ ଆପଣ ଯେତିକି ଧ୍ୟାନ ଦେଉଛନ୍ତି, ଯଦି ଶିକ୍ଷାର ଉନ୍ନତିକରଣ ପାଇଁ ଶିକ୍ଷକ, ପର୍ଯ୍ୟାପ୍ତ ଶିକ୍ଷକ ପାଇଁ ଏବଂ ସ୍କୁଲର କିଭଳି ଡେଭଲପମେଣ୍ଟ ହେଇପାରିବ, ପ୍ରାଇମେରୀ ସ୍କୁଲରେ ବି ସ୍ମାର୍ଟ ବୋର୍ଡ଼ ଲାଗିପାରିବ, ଇଲେକ୍ଟ୍ରିସିଟି ସୁବିଧା ହେଇପାରିବ, ସେତିକି କ୍ଲାସ୍, ପ୍ରତି କ୍ଲାସ୍ ପାଇଁ ଗୋଟେ ଲେଖା କ୍ଲାସରୁମ୍ ହେଇପାରିବ, ତ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେଇପାରିବ। ଆପଣ ଦେଖିପାରୁଛନ୍ତି, ଛାତ୍ରୀମାନେ ସାଇଡ଼୍ କୋଟ୍ କାଟି ପ୍ରାଥମିକ ପାଇଁ ଗୋଲାପୀ, ହାଇସ୍କୁଲ ପାଇଁ ଧଳା ରଙ୍ଗର ଫିତା। ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଢେଙ୍କାନାଳ ପକ୍ଷରୁ ଚିଠି ରହିଛି, ଆପଣ ଦେଖନ୍ତୁ। ରହିଛି ଆପଣଙ୍କର ଷ୍ଟଡି ଟ୍ରିପ୍ ସେକେଣ୍ଡାରୀ ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ପାଇଁ institute physics, institute mathematics and state museum, Bhubaneswar. ତ ନିଶ୍ଚିତ ଭାବରେ ଆପଣଙ୍କର ଆମେ କହିପାରିବା ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ପରମିସନ୍ ଏଇଟା ଆସେ, ଗୋଟେ ପିକନିକ୍ ଭଳି ଏଇଟା ହୁଏ, ବଟ୍ ସ୍କୁଲରେ ତ ପିକନିକ୍ କହି ନେଇ ହେବନି, ତ ଷ୍ଟଡି ଟୁର୍ କହି ନିଆଯାଏ। ଯାହା ବି ହଉ, ନେକ୍ସଟ ରହିଛି ଆପଣଙ୍କର ସବୁଠୁ ଭଲ ଖବର ଜେଟି ରିକ୍ରୁଟମେଣ୍ଟ ପାଇଁ। ତ ଆଜି ଆପଣ ଦେଖୁଛନ୍ତି ଅଶ୍ୱିନୀ, ସେ ନିଜେ ନୟାଗଡ଼ର ପିଲା, ସେ ନିଜେ ଓସେପା ଯାଇଥିଲେ। ଆଉ ଆପଣଙ୍କର ଆଉ ଦୁଇ ଜଣ ଜୀବନ ଭାଇ, ସମୀର ଯାଇଥିଲେ ଆପଣଙ୍କର ସେକ୍ରେଟେରିଏଟ୍ ଫାଇନାନ୍ସ ଡିପାର୍ଟମେଣ୍ଟ ସହ କଥା ହେଇଛନ୍ତି ଆଣ୍ଡ SME ସହ କଥା ହେଇଛନ୍ତି। ଡିଟେଲ୍ସ ଆପଣଙ୍କୁ ସେମାନେ ମିଟିଂରେ କହିସାରିଛନ୍ତି। ଆଣ୍ଡ ମୁଁ ଆପଣଙ୍କୁ ଅଶ୍ୱିନୀଙ୍କର ବର୍ତ୍ତମାନ ଭିଜୁଆଲ୍ କିଛି ଦେଖେଇନି, ଆପଣ ଦେଖିନେବେ। ଆଣ୍ଡ ଜେଟି ରିକ୍ରୁଟମେଣ୍ଟ ବି ଆସୁଛି ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଏଇ ବଜେଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ତା'ର ପ୍ରୋସେସିଂ ହେବ। ବଟ୍ ଗୋଟେ କଥା ମୁଁ ବାରମ୍ବାର କହୁଛି, ବଜେଟ୍ରେ ଖୋଜିବେନି ଯେ 500 କୋଟି ଟଙ୍କା, 1000 କୋଟି ଟଙ୍କା ଜେଟି ପାଇଁ କାହିଁ ଡିକ୍ଲେୟାର ହେଲାନି। କିଛି ପିଲା ଏଖିଣା କହିବେ ଯେ ଆଜି ତ କ୍ୟାବିନେଟ୍ ଡିକ୍ଲେୟାର ହେଲା 6025 high school teacher recruitment declare ହେଇନି, ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଡିକ୍ଲେୟାର ହେଇଛି। ଏଇ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ କିନ୍ତୁ ପ୍ରାଇମେରୀ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଆପଣଙ୍କର ଡିକ୍ଲେୟାର କରିବେ, ତାହା ଆପଣଙ୍କ ପାଇଁ କିଛି ଲାଭ ଦେବନି। ତ ଆପଣଙ୍କର SS sanction strength, ଯେଉଁଟାକି ମାନେ ସର୍ବଶିକ୍ଷା ଅଭିଯାନ, ବର୍ତ୍ତମାନ ସମଗ୍ର ଶିକ୍ଷା ହେଇଯାଇଛି, ଏଇଟା କେନ୍ଦ୍ର ଡିସାଇଡ଼୍ କରିଛି। 92,335 ନା 334 ସମଥିଙ୍ଗ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଅଛି। ସେଇ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଯେତିକି ଫାଙ୍କା ଥାଏ, ସେଥିରେ ପୋଷ୍ଟିଂ ଦିଆଯାଏ କନିଷ୍ଠ ଶିକ୍ଷକମାନଙ୍କୁ। ତ ଏଇ ସ୍କିମ୍ଟା କେନ୍ଦ୍ର ହାତରେ। ତ ସବୁ ରୁଲ୍ ଆଉ ସବୁ କଣ୍ଡିସନକୁ ବୁଝନ୍ତୁ ଆଣ୍ଡ ପ୍ରୋସେସିଂ ଷ୍ଟାର୍ଟ ହେଇଛି। ଆପଣଙ୍କର ଯଦି କିଛି ଡାଉଟ୍ସ ଅଛି, ଆପଣ ଡିପାର୍ଟମେଣ୍ଟକୁ ଯାଇ ବୁଝିପାରିବେ। ତ ବର୍ତ୍ତମାନ ଦେଖିନେବା କିଛି ଭିଜୁଆଲ୍ ଆଣ୍ଡ ଏଣ୍ଡ କରିବା।
ଏଲିମେଣ୍ଟାରୀ ସ୍କୁଲ ଟିଚର ଆସୋସିଏସନ୍ ତରଫରୁ ମୁଁ ଅଶ୍ୱିନୀ କୁମାର ନାୟକ ନୟାଗଡ଼ରୁ ଆସିଥିଲି ଆଜି ଓସେପା ଅଫିସକି ଗ୍ରିଭାନ୍ସ ଦେବା ପାଇଁ। ଏବଂ ଏଇଠି ଆମର ରାଜ୍ୟ ପ୍ରକଳ୍ପ ସଂଯୋଜକ IAS Anupam Saha ସାର୍ଙ୍କ ସହ ସାକ୍ଷାତ କଲି ଜେଟି ନିଯୁକ୍ତି ସମ୍ବନ୍ଧୀୟ। ତ ସାର୍ ମୋ ଆବେଦନ ଆପ୍ଲିକେସନ୍ ଫର୍ମଟିକୁ ରଖିଲେ ଏବଂ କହି ଏବଂ ପ୍ରତିଶ୍ରୁତି ଦେଲେ ଯେ ତୁମେମାନେ ସମସ୍ତେ ପଢ଼ାପଢ଼ି କରୁଥାଅ, ଭ୍ୟାକେନ୍ସି ଖୁବ୍ ଶୀଘ୍ର ଆସିବ ଆଉ ତୁମେମାନେ ପଢ଼ାପଢ଼ି କର, ସରକାର ତା ପାଇଁ ପଜିଟିଭ୍ ଅଛନ୍ତି ଏବେ, ଆଉ ଭ୍ୟାକେନ୍ସି ଆସିବ, ତୁମେମାନେ ପଢ଼ାପଢ଼ି କରୁଥାଅ ଆଉ ଜେଟି ନିଯୁକ୍ତି ପାଇଁ।